କରୋନା ଲଢେଇରେ ଆଉ ପାଦେ ଆଗକୁ ବଢ଼ିଛି ଭାରତ। ଆରମ୍ଭ ହୋଇଛି କିଶୋରଙ୍କ ଟିକାକରଣ ଲାଗି ପ୍ରକ୍ରିୟା। 15ରୁ 18 ବର୍ଷ ବୟସର ପିଲାଙ୍କ କୋଭିଡ ଟିକାକରଣ ନେଇ ଆଜିଠୁ ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମନସୁଖ ମାଣ୍ଡଭ୍ୟ। କୋୱିନ୍ ପୋର୍ଟାଲ ଲଗ୍ଇନ୍ କରି ପୂର୍ବରୁ ରେଜିଷ୍ଟ୍ରେସନ କରିପାରିବେ ଲୋକେ। ତେବେ ସାଧାରଣରେ ଏବେ ପ୍ରଶ୍ନ କି କୋୱିନ୍ ଆପ୍ରେ କେମିତି ହେବ ଲଗ୍ଇନ୍? ପ୍ରଥମେ ଆପଣଙ୍କୁ ଆପଣଙ୍କ ପ୍ଲେ ଷ୍ଟୋରରେ କୋୱିନ୍ ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ପରେ ଲଗ୍ଇନ୍କୁ ଯିବେ ଏବଂ ନିଜ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ପରେ ଫୋନ୍କୁ ଆସୁଥିବା ଓଟିପିକୁ ଆପ୍ରେ ଟାଇପ୍ କରି ନିଜ ସ୍ଲଟ୍ ବୁକ୍ କରିପାରିବେ। ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ଅନ୍ୟ ପରିଚୟପତ୍ର ସହ ସ୍କୁଲ ପରିଚୟପତ୍ର ଦେଖାଇ ପିଲାମାନେ ନିଜର ପଞ୍ଜୀକରଣ ବି କରିପାରିବେ। ସେହିପରି ଟିକାକରଣ ଆରମ୍ଭ ହେବା ଦିନ ମଧ୍ୟ ଅନଲାଇନ୍ରେ ପଞ୍ଜୀକରଣ କରିହେବ। ତେବେ ବର୍ତ୍ତମାନ ସୁଦ୍ଧା କୋୱିନ୍ ଆପ୍ରେ 45,000ରୁ ଅଧିକ ପିଲା ଟିକାକରଣ ଲାଗି ବୁକ୍ କରିସାରିଛନ୍ତି। ରାଜ୍ୟରେ ଏବେ 2600 ଟିକାକରଣ କେନ୍ଦ୍ର ଅଛି। ସେଥିରୁ କେତେକ କେନ୍ଦ୍ରରେ କେବଳ କିଶୋରଙ୍କୁ ଟିକା ଦିଆଯିବ। ବାକି କେନ୍ଦ୍ରରେ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ କିଶୋରମାନେ ଟିକା ନେଇପାରିବେ। ଟିକାକରଣ କେନ୍ଦ୍ରରେ ଅନସାଇଟ୍ ସ୍ପଟ୍ ବୁକିଂ ମଧ୍ୟ କରିହେବ। Bureau report, Odisha Reporter.
ଆମର 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ପଞ୍ଜୀକରଣ କରିବା ପାଇଁ ଯେଉଁମାନେ ପଞ୍ଜୀକରଣ କରିବେ, ସେମାନେ ଆମର କୋୱିନ୍ ପୋର୍ଟାଲକୁ ଯିବେ। ସେଇଥିରେ ସେମାନଙ୍କର ଲଗ୍ଇନ୍ କଲା ପରେ ସେମାନଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ।